ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସଡ଼କ ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କର ପରଲୋକ। ବନ୍ଧୁଙ୍କ ସହ ଅହମ୍ମଦାବାଦରୁ ମୁମ୍ବାଇ ଆସୁଥିବା ବେଳେ ପାଲଘର ନିକଟରେ ଡିଭାଇଡରରେ ପିଟି ହେଲା କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଲା ଜୀବନବ୍ୟାପୀ ସାଧନା ସମ୍ମାନ। ସମ୍ମାନିତ କଲେ ସୁପ୍ରିମକୋର୍ଟ ପୂର୍ବତନ ପ୍ରଧାନ ବିଚାରପତି ଏନ୍ଭି ରମନ୍ନା। ନବୀନ କହିଲେ, 4 କୋଟି ଓଡ଼ିଆଙ୍କ ଆଶୀର୍ବାଦ ପାଇଁ ମୁଁ 22 ବର୍ଷ ହେଲା ସେମାନଙ୍କ ସେବାରେ ଅଛି। ଜମ୍ମୁ କାଶ୍ମୀରରେ ବିଶାଳ ରାଲି କରି ଶକ୍ତି ଦେଖାଇଲେ ଗୁଲାମ ନବୀ ଆଜାଦ। କହିଲେ, ନୂଆ ଦଳର ନାଁ ଦେବେ ଜମ୍ମୁ କାଶ୍ମୀରବାସୀ। ଦରଦାମ ବୃଦ୍ଧିକୁ ନେଇ ଭାଜପାକୁ ଘେରୁଛି କଂଗ୍ରେସ। ରାମଲୀଳା ମଇଦାନରେ ମେହଙ୍ଗାଇ ପର ହାଲ୍ଲା ବୋଲ ରାଲି। କଂଗ୍ରେସର ଅଭିଯୋଗ, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାରେ କେନ୍ଦ୍ର ବିଫଳ। ଆଜି ସୁପର ସଣ୍ଡେରେ ହାଇ ଭୋଲ୍ଟେଜ ମ୍ୟାଚ୍। ଏସିଆ କପ୍ରେ ପାକିସ୍ତାନକୁ ଭେଟିବ ଭାରତ। ମ୍ୟାଚ୍ ଜିତି ଫାଇନାଲ ଖେଳିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଗୁଳୁଗୁଳିରୁ ମିଳିବ ନିସ୍ତାର। କାଲିଠୁ ବର୍ଷାରେ ଭିଜିବ ସାରା ଓଡ଼ିଶା। ଘନୀଭୂତ ହେବ ଦୁଇଟା ଲଘୁଚାପ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସଡ଼କ ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କର ଆଜି ପରଲୋକ ହୋଇଛି। ମହାରାଷ୍ଟ୍ର ପାଲଘର ନିକଟରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ସେ ଅହମ୍ମଦାବାଦରୁ ମୁମ୍ବାଇ ଆସୁଥିବା ବେଳେ ତାଙ୍କ କାରଟି ଡିଭାଇଡର ସହ ଧକ୍କା ହୋଇଥିଲା। କାରରେ ମୋଟ 4 ଜଣ ଥିଲେ। ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତ୍ୟୁ ବେଳକୁ ସାଇରସ୍ ମିସ୍ତ୍ରୀଙ୍କୁ ମାତ୍ର 54 ବର୍ଷ ହୋଇଥିଲା। ସାଇରସ୍ ମିସ୍ତ୍ରୀ 2012 ଡିସେମ୍ବର 28 ତାରିଖରେ ଟାଟା ଗ୍ରୁପର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିଲେ। 2012ରେ ରତନ ଟାଟାଙ୍କ ପରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଅକ୍ଟୋବର 2016ରେ କାର୍ଯ୍ୟରୁ ଅବସର ନେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଲା ଜୀବନବ୍ୟାପୀ ସାଧନା ସମ୍ମାନ। ରାଜନୀତି ଓ ସମାଜସେବାରେ 25 ବର୍ଷ ଧରି ନିଜକୁ ଉତ୍ସର୍ଗ କରିଥିବାରୁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଏନ୍ଭି ରମନ୍ନା ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରିଛନ୍ତି। ଏଥିପାଇଁ ଦଳ ପକ୍ଷରୁ ବିଶେଷ ପ୍ରସ୍ତୁତି ମଧ୍ୟ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସବୁ ଜିଲ୍ଲା ଯୁବ ଓ ଛାତ୍ର ସଭାପତିମାନଙ୍କୁ ଦିଲ୍ଲୀ ନିଆଯାଇଛି। ପାରମ୍ପରିକ ନାଚ ଗୀତ ଆଦିର ବ୍ୟବସ୍ଥା କରାଯାଇଥିଲା। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବେ। ଓଡ଼ିଶାରେ ମଧ୍ୟ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ ହେବା ପରେ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆୱାର୍ଡ ସମର୍ପିତ କଲେ ନବୀନ। 4 କୋଟି ଓଡ଼ିଆଙ୍କ ଆଶୀର୍ବାଦ ପାଇଁ 22 ବର୍ଷ ହେଲା ମୁଁ ସେମାନଙ୍କ ସେବାରେ ରହିଛି। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିବା ବରିଷ୍ଠ ରାଜନେତା ଗୁଲାମ ନବୀ ଆଜାଦ ଜମ୍ମୁ କାଶ୍ମୀରଠାରେ ନିଜ ସମର୍ଥକଙ୍କ ସହ ଏକ ବଡ଼ ରାଲି କରିଛନ୍ତି। ଏହି ରାଲିରେ କଂଗ୍ରେସରୁ ଇସ୍ତଫା ଦେଇଥିବା ବହୁତ ନେତାଙ୍କୁ ଦେଖିବାକୁ ମିଳିଥିଲା। ଗୁଲାମ ନବୀ ଆଜାଦ ଆଜି ଜମ୍ମୁ ଓ କାଶ୍ମୀରରେ ନିଜସ୍ୱ ଦଳର ପ୍ରଥମ ୟୁନିଟ୍ ଆରମ୍ଭ କରି ତାଙ୍କ ନୂତନ ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି। ସେ କହିଛନ୍ତି, ଜମ୍ମୁ କାଶ୍ମୀରର ସବୁ ଲୋକ ମୋର ହୃଦୟ ଭିତରେ ରୁହନ୍ତି। ସେ ନୂଆ ପାର୍ଟି ନେଇ କହିଛନ୍ତି, ଜମ୍ମୁ କାଶ୍ମୀର ଲୋକେ ଆମ ଦଳର ନାଁ ଓ ଚିହ୍ନ ଦେବେ। ଏକ ହିନ୍ଦୁସ୍ତାନୀ ନାଁ ଦେବାକୁ ଗୁରୁତ୍ୱ ଦିଆଯିବ, ଯାହାଫଳରେ ସମସ୍ତେ ବୁଝିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି, ମୋର ଦଳର ରାଜ୍ୟର ପୁନରୁଦ୍ଧାର, ଜମି ଅଧିଗ୍ରହଣ ଏବଂ ମୂଳ ବାସିନ୍ଦାଙ୍କ ଉପରେ ଧ୍ୟାନ ଦେବ। ଯେତେବେଳେ କଂଗ୍ରେସରୁ ଗୁଲାମ ନବୀ ଆଜାଦ ଇସ୍ତଫା ଦେଇଥିଲେ, ସେତେବେଳେ ସେ କହିଥିଲେ, କଂଗ୍ରେସ ଦଳର ଅବନତି ପାଇଁ ରାହୁଲ ଗାନ୍ଧୀ ଦାୟୀ। ଆସନ୍ତାକାଲିଠାରୁ ଭାରତ ଗସ୍ତରେ ଆସିବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହାସିନା। ତେବେ ଭାରତ ଗସ୍ତ ପୂର୍ବରୁ ସେ ରୋହିଙ୍ଗ୍ୟାକୁ ନେଇ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ରୋହିଙ୍ଗ୍ୟା ଶରଣାର୍ଥୀ ବାଂଲାଦେଶ ଓ ଅନ୍ୟ ଦେଶମାନଙ୍କ ପାଇଁ ବଡ଼ ବୋଝ। ତେଣୁ ଅନ୍ତର୍ଜାତୀୟ ଦେଶଗୁଡ଼ିକ ସେମାନଙ୍କୁ ନିଜ ଦେଶକୁ ଫେରାଇ ଦେବାକୁ ଉଦ୍ୟମ କରିବା ଉଚିତ ବୋଲି କହିଛନ୍ତି। 5ରୁ 8 ତାରିଖ ଯାଏଁ ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ହେବ। ସାମୁଦ୍ରିକ ସହଯୋଗ, ଖାଦ୍ୟ ନିରାପତ୍ତା, ନଦୀ ଜଳ ବଣ୍ଟନ ଆଦି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। କେତେକ ବିଶେଷ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଦରଦାମ ବୃଦ୍ଧିକୁ ନେଇ ଭାଜପାକୁ ଘେରିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ଦିଲ୍ଲୀର ରାମଲୀଳା ମଇଦାନରେ ମେହଙ୍ଗାଇ ପର ହାଲ୍ଲା ବୋଲ ରାଲି ଆୟୋଜିତ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହାଲ୍ଲା ବୋଲ ରାଲିକୁ ଶୁଭାରମ୍ଭ କରିଛନ୍ତି। ଏଥିରେ କଂଗ୍ରେସର ବହୁ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନଥିବା ଭାଜପା ଅଭିଯୋଗ କରିଛି। ତେବେ କଂଗ୍ରେସ ପକ୍ଷରୁ ଆଗାମୀ 7 ତାରିଖରୁ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ ହେବ। ଆଜି ସୁପର ସଣ୍ଡେରେ ହାଇ ଭୋଲ୍ଟେଜ ମ୍ୟାଚ୍। ଏସିଆ କପ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ଦୁବାଇ ଇଣ୍ଟରନ୍ୟାସନାଲ ଫିଲ୍ଡରେ ହେବାକୁ ଥିବା ଏହି ମ୍ୟାଚ୍କୁ ଦେଖିବା ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଗତ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ହରାଇଥିଲା। ଭାରତୀୟ କ୍ରିକେଟ ଟିମ୍ ଏବେ ଫର୍ମରେ ଅଛି। ଏହି ମ୍ୟାଚ୍ ଜିତି ଭାରତ ଫାଇନାଲ ଖେଳିବାକୁ ନିଜର ଦାବି ଦୃଢ଼ କରିବ। ଭାରତ ଗ୍ରୁପ୍ ପର୍ଯ୍ୟାୟରେ ସମସ୍ତ ଦୁଇଟି ଯାକ ମ୍ୟାଚ୍ ଜିତି ଅପରାଜୟ ସହ ସୁପର ଫୋର୍ରେ ପହଞ୍ଚିଛି। ଆଜି ସୁପର ଫୋର୍ ମୁକାବିଲାରେ ଯିଏ ଜିତିବ, ସେ ଫାଇନାଲ ଖେଳିବାର ଆଶା ବଢ଼ିବ। ଭାରତ, ପାକିସ୍ତାନ ସହ ଆଫଗାନିସ୍ତାନ ଓ ଶ୍ରୀଲଙ୍କା ସୁପର ଫୋର୍କୁ ଉନ୍ନୀତ ହୋଇଛନ୍ତି। ଆସନ୍ତା 11 ତାରିଖରେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଲିଗ୍ ମ୍ୟାଚ୍ରେ ଭାରତର ବିଜୟରେ ପ୍ରମୁଖ ଭୂମିକା ନେଇଥିବା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଆଣ୍ଠୁରେ ଆଘାତ କାରଣରୁ ସେ ଏସିଆ କପ୍ର ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ବର୍ତ୍ତମାନ ନଜର ପକାଇବା ଆଜିର ପାଣିପାଗର ଖବର ଉପରେ। ଆସନ୍ତାକାଲିଠାରୁ ବର୍ଷାରେ ଭିଜିବ ସାରା ଓଡ଼ିଶା। ପ୍ରଥମେ 5ରୁ 8 ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ଓ ଦ୍ୱିତୀୟ ଲଘୁଚାପ 9ରୁ 15 ତାରିଖ ମଧ୍ୟରେ ଘନୀଭୂତ ହେବାର ସମ୍ଭାବନା ରହିଛି। ଏନେଇ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି ଓ ଦ୍ୱିତୀୟ ଲଘୁଚାପ 9ରୁ 15 ତାରିଖ ମଧ୍ୟରେ ଘନୀଭୂତ ହେବାର ସମ୍ଭାବନା ରହିଛି। ଏନେଇ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲା। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।